ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଇହାଚିନି ମୋର୍ ପୂଜା ପାଠ ସରିଲାନ ଆର୍ ମୋର୍ ଛୁଆମାନଙ୍କୁ ଟିକେ ଦେଖୁଥିଲି। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୁଡ଼ି ହେଇଛନ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଚାଲୁନ୍ ଆଜି ଆଉ ଇଟା ଦେଖୁନ୍, ଇଟା ସବୁବେଲେ ଚାଲିଛେ, ଇ ବହିପତ୍ର ପକାଟା ଦେଖୁନ୍। ଇହାଚିନି ପଢ଼ଲେ କି ନି ତ ବ୍ରସ୍ କରି ଯାଇଛନ୍, ତାଙ୍କୁ ଟିକେ ଯେନ୍ତା ମୁଇଁ ପୂଜା କରି ସାରିଲି, ଆସିକରି ଟିକେ ଦେଖିଲି। ତ ଟିକେ ପଢ଼ି ପୁଢ଼ା ଦେଲା କି ନାଇଁ, ଇଟା ବହିପତ୍ର ପକେଇକରି ବ୍ରସ୍ କରି ଯାଇଛନ୍। ଆସିଲେ ଫେର୍ ଦୁଇ ଚାରି ଧାଡ଼ି ଲେଖିକରି ଫେର୍ ଯିବେ। ତ ଇ କାମଟା ଚାଲିଥିବା ଯେତେ ଦିନ ତକ୍ ସ୍କୁଲଟା ବନ୍ଦ ହେଇଥିବା, ହେତେ ଦିନ ତକ୍ ଚାଲିଥିବା। ଯେବେ ସ୍କୁଲ ଖୁଲବା, ଇଟା ବି ବନ୍ଦ ହେବା, ତାମାନେ ଖଟେ ବହିପତ୍ର ପକାବାଟା ନା ବାବୁ। ହଁ, ତ ହେନ୍ତା କରୁଛନ୍। ତ ଚାଲୁନ୍, ଆଜି ସବୁ ଶାଢ଼ୀ ମାନେ ଅଛେ, କଟନ୍ ଶାଢ଼ୀ ମାନେ ବହୁତଟେ, ତ ବହୁତଟେ ଅଛେ ନ, ଯେନ୍ଟାକି ମୋଟା ମୋଟା ହେଇଛେ ସେଟା ମାନେ। ଆଉ ପିନ୍ଧିଥିଲେ ହେଇଥିତା, ବାକି ପିନ୍ଧି ନାଇଁ ହୁଏନ। କଲର୍ ଟିକେ ଫାକିଗଲା, ପିନ୍ଧବାର୍କେ ଇଚ୍ଛା ନାଇଁ ଲାଗେ, ନାଇଁ ଚିରି ହେଇଥିଲେ ବି। ତ ସେଥିର୍ଲାଗି ମୁଇଁ ତାହାକେ ଗୋଟେ କନ୍ଥଲିଟେ ବନେଇଦେମି ଆଉ ସେଟାକେ ତଲେ ପାରିକି ଶୁଇଲେ ବି ଚଲ୍ବା। ହେନ୍ତେ ବି ସାଇଜ୍ ଉପରେ ପକେଇଛେଁ ଚାରିଟା, ତ ପକେଇଛେଁ, ଗରମ ନାଇଁ ହେବା ବୋଲିକିରି ପକେଇଛେଁ, ଫେର୍ ବି ଗରମ ହଉଛି ଲାଇଟ୍ ପଲେଇଗଲେ। ତ ଚାଲୁନ୍ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଖୁଆପିଆ କର୍ସି, ତାପରେ ଯାଇକି କାମ ଧନ୍ଦା ଷ୍ଟାର୍ଟ କର୍ମି। ତ ଖୁଆପିଆ ସବୁ କିଛି ସରିଲାନ, ମଜା ଘଷା ବି ସରିଲା। ଦେଖୁନ୍, ଇଟା ମୁଇଁ ଏକଲା ଏକଲା ପାରି ଦେଇଥିଲି, ହେଲେ ଟିକେ ସାହାଯ୍ୟ ଦରକାର, ତ ନାନୀକେ ଡାକି ଦେଲି, ଯେନ୍ଟାକି ଟିକେ ବାହାରି ଆଉଛେ। ଉଷାର ଶାଢ଼ୀ ମାନେ ଅଛି କିନି ଭିତରେ ଟିକେ ଭଟାକେ ବାହାରି ଆଉଛେ, ସେଟାକେ ମୁଇଁ ଟିକେ ସାଇଜ୍ କର୍ମା ଧର ବୋଲଛେଁ, ଟିକେ ଧରି ଲାଗୁଛନ୍। ଆଉ ପାରା ମାନେ ଦେଖୁନ୍ ଗାଧିଛନ୍। ଆର୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ ଗୋଟେ ପୁରୁଣା ଜିନିଷ୍। ଏନ୍ତାଟା ଆଉ କିଏ ପାରୁଛି କହ? କିଏ ନା ପାରବାର୍ନ ବି। ଆଉ କେତେ ଲୋକ୍ ସିଲଉଛନ୍ ବି, ଆମର୍ ପଡ଼ାକେ ଆସୁଛେ ମେସିନ୍ କନ୍ଥା ସିଲାବାଲା, ତ ସିଲଉଛନ୍ ବି କେତେ ଲୋକ, ଯାର୍ ଦରକାର ଥିବା ସେମାନେ ସିଲଉଛନ୍। ବାକି ଏନ୍ତାଟା ପକାବାର୍ କଥା। ଦେଖ କେଡ଼େ ସୁବିଧା, ଖଟେ ଗନ୍ଧୁଆ ଖଟେ କି କୋର୍ ଖଟେ ଥିଲେ ଏନ୍ତାଟା ଧରିକିରି କନ୍ଥାଟେ ଧରିକି ଯେନେ ବି ଯାଇକିରି ପାରିକିରି ଶୁଇପାରବ, ବାରିଆଡ଼େ ଟିକେ କି ଛତ ଟିକେ ଥିଲେ। ବାକି ଏବେ ହେନ୍ତା କିଏ କରୁଛେ କହ? କନ୍ଥା ମାନେ ସବୁ ଫିକି ଦଉଛନ୍। ଆର୍ ସେଜ୍ ମାନଙ୍କୁ, ଡନଲପ୍ ମାନଙ୍କୁ, ହେନ୍ତା ମାନଙ୍କୁ ଦେଖୁନ୍ ଶୁଉଛନ୍, ଆର୍ ପସନ୍ଦ ନାଇଁ କରବାର୍ ବି ଲୋକ୍। ତ ମୁଇଁ ଭାବିଲି କି ଇଟା ସବୁବେଲେ ଆମେ ତଲେ ଶୁଉଛୁଁ, ତ ଛୁଆମାନେ ପାରି କରି ଖାଲି ଶୁଉଛନ୍ ଶାଢ଼ୀ ମାନେ। ତ ହେଥିର୍ଲାଗି ମୁଇଁ ସବୁକେ କାଏଁ ଯେ ଜଏଣ୍ଟ ନାଇଁ କରିଦେମି ଆର୍ କନ୍ଥଲିଟେ ସିଲେଇ ଦେମି, ଆରାମସେ ଯେନ୍ ହେଲେ ପାରିକରି ଶୁଇ ପଡ଼ବେ ବୋଲଛେଁ। ଆର୍ ଲାଇଟ୍ ଗଲେ ବହୁତ ଅସୁବିଧା ହଉଛେ, ତଲେ ବି ସେମାନେ ଗଡ଼ ଗଡ଼ିକି ଶୁଉଛନ୍, ଆର୍ ନାଇଁ ହେଲେ ସୋଫାର ସେ ଗଦିକେ ନେଉଛନ୍ ଆର୍ ପାରିକରି ଶୁଉଛନ୍। ତ ଏଇଟା ବହୁତ ଆମେ ତାମାନେ କାଣା କି କଥା ଯେନ୍ ହଉଥିନୁ, ତାମାନେ ଦୁଃଖର କଥା, ଯେନ୍ଟାକି ଟ୍ରେନ୍ର ଆକ୍ସିଡେଣ୍ଟ ଯେନ୍ ହେଲା, ସେଟା ତ ସମସ୍ତଙ୍କୁ ତାମାନେ ଦୁଃଖ ଲାଗୁଛି। ଭାରତ କାଣା ଭାରତ ବାହାରେ ବି ସମସ୍ତେ ତାମାନେ ଶୋକ ପ୍ରକାଶ ଯେନ୍ କରୁଛନ୍, ଦେଖୁନ୍ ଦୁଃଖ ହଉଛନ୍। ଆଉ କେନ୍ତା ଦେଖୁନ୍ ଦୁର୍ଘଟଣାଟେ ହେଲା, ଖାଲି ଟ୍ରେନ୍ ଟିକେ ଗଲେ ଘର୍ ସାମ୍ନାରେ ପୁରା କେନ୍ତା ଲାଗିଯାଏସି, ଘରର ଧୁଇଲ୍ ବି ପଡ଼ିଯାଉଛେ ଝନଝନେଇ କରି। ତ ସେନେ ଯେତେବେଲେ ଆକ୍ସିଡେଣ୍ଟ ହେଲାନି, କେନ୍ତା ଲାଗିଥିବା ସେ ଏରିଆ ଲୋକକେ ଦେଖୁନ୍। ଆର୍ ଯେନ୍ମାନେ ବସିଥିବେ ତାଙ୍କର୍ ତ ଆର୍ ହୋସ୍ ବି ନାଇଁ ଥିବାନ। ତ କେନ୍ତା ତାମାନେ ଟାଇମ୍ଟେ ଥିଲା ସେଟା, କେନ୍ତା ବେଲା ଘଡ଼ି କହ, ଯେନେ ବି ଥିଲେ ହେନ୍ତା ତାମାନେ ମରବ ସେକେଣ୍ଡରେ ତାମାନେ ଜୀବନ ମାନେ ଚାଲିଗଲା ଶହ ଶହ ତାମାନେ। ଆଉ କେନ୍ତା ଭୟଙ୍କର ଦିଶୁଥିବା ସେ ଜାଗାଟା ଟିକେ ଭାବିଦେଲେ ଏ ଲୋକ କେନ୍ତା ଲାଗିଯାଏସି। କେତେ ବ୍ଲଡ଼ ନାଇଁ ପଡ଼ିଥିବା, କେତେ ତାମାନେ ହାତ ଗୋଡ଼ ଛିଲାଟା ନାଇଁ ପଡ଼ିଥିବା। ତ ମନୁଷ୍ୟର ହାତ ଗୋଡ଼ ଛିଲା ଦେଖୁନ୍, ଆମେ କାର୍ ଗୁଟେ କେନ୍ ଧର କିଏ ଗୋଟେ ମରିଯାଇଥିବା, କାର୍ ହାତ ଗୋଡ଼ ଗୋଟେ ଦେଖିଲେ କେନ୍ତା ଲାଗୁଛି। ମାସେ 2 ମାସ ହେଇଥିବା କି କାଣା ବୋଲେ ଟିକେ ବାହାରି ଯାଇଥିଲେ ତାର୍ ଯେନ୍ ହାଡ଼ଟା ଥିସି କଙ୍କାଳଟା, ହେଟା ମାନେ ଟିକେ ଦେଖିଲେ କେନ୍ତା ଲାଗିଯାଏସି, କେନ୍କି ଯାଇଥିବ ଆଇଥିବ ବାଟେ ଘାଟେ ବୋଇଲେ। ଆଉ ଇଟା ଦେଖୁନ୍, ପୁରା ତାଜାଟା ତାଜା ମନୁଷ୍ ମଲେ ଯେତେବେଲେ ସବୁଆଡ଼େ ପଡ଼ିଥିବେ, ତ କେନ୍ତା ନାଇଁ ଲାଗୁଥିବା କହ? ଆଉ ସେମାନେ ଯେନ୍ ଏରିଆରେ ଯେନ୍ ହେଲା, ସେ ଏରିଆ ଲୋକେ ଯେନ୍ ଯେତେ ବି ସାହାଯ୍ୟ କରିଛନ୍, ସେଟା ବି ବଡ଼ାଏ। ସେମାନେ କେନ୍ତା କରି ଦେଖୁନ୍ ନାଇଁ ଡରିକରି ଯାଇ ଆସିକରି ପାଏନ୍ କାନ୍ ଦେଇକରି, ଯେତେ ଲେଡ଼ିଜ୍ ବି ଥିଲେ ସେନେ, ଯେତେ ମା ମାଉସୀ ବି ଥିଲେ, ସମସ୍ତେ ଦେଖୁନ୍ ସାହାଯ୍ୟ କରିଛନ୍। ତ ବହୁତ ଖରାପ ଲାଗ୍ସି ଏନ୍ତା ଆମେ କଥା ହେଇକିଟା ହଉଛୁ ନାନୀ ସାଙ୍ଗେ। ଫେର୍ ବି ମନୁଷ୍ୟର ତାମାନେ ହିଂସା, ଅହଙ୍କାର, ଲୋଭ, ମୋହ କିଛି ବି ନାଇଁ ତାମାନେ ଛାଡ଼ନ୍, ସେଟା ଧରିଥିବେନ। ଯାହା କିଛି ବି ହେଲେ ଦେଖୁନ୍, ଟିକେ କାଣା ହେଲେ କିଏ କେନ୍କେ ନାଇଁ ଯିବୁ ବୋଲି ଦଉଛେ, ଟିକେ କେନ୍କେ ହେଲେ କିଏ ଦେଖୁନ୍ ତାନ କଥା ନାଇଁ ହେବୁ, ତାନ ନାଇଁ ହେବୁ, ସେ ନାଇଁ ଦେଲା, ସେ ନାଇଁ ଥୁଇଲା ବୋଲିକିରି କେତେ କାଣା ହେଇଯାଉଛେ ମନୁଷ୍ୟର ଜୀବନେ। ତ ମୁଇଁ ତ ହେନ୍ତା ଭାବସିଁ, ମୁଇଁ ଭାବସିଁ ଛାଡ଼ ନାନୀ, ଯାହା ଯେତ୍କି ଦିନ ଯାର୍ ଠାନେ ତାମାନେ ସମ୍ପର୍କ ଥିବାର୍ କଥା ଥିସି, ହେଲେ ନାଇଁ ଥାଏ। ଯା ମୁଁ ସତ୍ କଥା ହେଟା ମହାପ୍ରଭୁ ତାମାନେ ହେନ୍ତା କରିକିରି ମୁଇଁ ବଟେଇଥିସନ୍ ବଲସି। ମନ ଦେଖୁନ୍, କେତେ ଦିନ କିଏ ଭଲସେ ରହେବା ଆର୍ କେତେ ଦିନ ଗଲେ ତାର୍ ମୁହଁ ବି ଦେଖା ସାକ୍ଷାତ ନାଇଁ ହୁଏ। ତ ସେଟା ତାଙ୍କର୍ ଇଚ୍ଛା, ସେଟା ମୋର୍ ଇଚ୍ଛା, ତ ହେନ୍ତା ହଉଛେ। ଆଉ ହେନ୍ତା ମା' ବୁଆକେ ତ ଦେଖୁନ୍ ଛାଡ଼ିକରି ପଲେଇ ଆଉସୁଁ, ତାଙ୍କୁ ବି ଆମେ ଦେଖି ନାଇଁ ପାରବାର୍। ମଲା ବେଲେ ବି ଦେଖ କେତେ ଲୋକ୍ ଯାଉଛନ୍, କେତେ ଲୋକ୍ ନାଇଁ ଯିବାର୍, ହେନ୍ତା ହଉଛେ।
ମଲା ମୁହଁ ବି ଦେଖ୍ବାର୍ ଲାଗି ଇ ଲୋକ୍ ତରସି ଯାଉଥିବ, ଛାଡ଼ିକରି ଆଇବ ମା ବୁଆ ଯେ। ଆର୍ ବାକି ଲୋକ ଦେଖ କିଏ ପଚରଉଛେ, ଛାଡ଼। ତ ହେନ୍ତା ମତେ ବି ହେନ୍ତା ଲାଗ୍ସି। ତ ମୁଇଁ ନାନୀକେ ହେଟା କହୁଥିଲି, ଦେଖ କେତେ ଦିନ ମନୁଷ୍ୟର ଜୀବନ ହଠାତ୍ ସେକେଣ୍ଡରେ ହେତେ ଶହ ଶହ ତାମାନେ ଖରାପ ହେଇଗଲେ, କଥାବାର୍ତ୍ତା ହେଇ ହେଇକରି ଲୋକ୍ ମରିଗଲେ ବି। ଆଉ ଏଇଟା ଦେଖୁନ୍, ମିଲ୍କି ଆଉ ମୋର୍ ପୁଅ ଆସିକରି ଏଇଟା ପାରାକେ ଧରିଛନ୍। ସେମାନେ ବି ଇଟା ଶୁଣୁଛନ୍, ସେମାନେ ବି ବାରମ୍ବାର ପଚରୁଛନ୍ କେତେ ଛୁଆ କାଣା ହେନ୍ତାଟା ମାନେ ସବୁ ପଚରୁଛନ୍। ଆଉ ମୋର୍ କଥା ଦେଖୁନ୍, ସେମାନେ ଆସିକିରି ଗଲେନ, ଖାଇ ପିଇ ବି ଗଲେନ। ତ ନାନୀ ବି ଇଟା ଆସିକରି ଯାଉଛନ୍ ଆଉଛନ୍, ହେଇଗଲା ଗୋ ତୁମର୍ କଥା ବୋଲଛନ୍। ତ ହେଇଗଲା, ଚାଲ, ଆଉ ରେଡ଼ି ହେଇଗଲା କନ୍ଥାଟା। ଦେଖୁନ୍, ତ କଥା ହେଇ ହେଇ କରି ମୋର୍ କନ୍ଥା ବି ପୁରା ସେ କମ୍ପ୍ଲିଟ୍ ହେଇଗଲା। ଆଉ ବହୁତ ସୁନ୍ଦର ଦିଶୁଛେ କିନି କହ? ସମ୍ବଲପୁରୀ ଶାଢ଼ୀ ଗୁଟେ ଦେଇ ଦେଇଛେଁ, ହେନ୍ତା ସୁନ୍ଦର ଦିଶବା ବୋଲିକରି ଏକା। ଫେର୍ ବି ତାର୍ ଉପରେ ଯେନ୍ ଖୋଲ୍ଟେ ଦେମି, ଆଉ ଏଇଟା ନାଇଁ ଦିଶେନ। ତ ମଇଲା ନାଇଁ ହୁଏ ବୋଲିକରି ଦେବ ତ କଭରଟେ ଲଗାମି। ତ ଚାଲୁନ୍, ଛୁଆମାନେ ଗଧା ପଧା ସାରିଲେନ, ତାଙ୍କର୍ କାମରେ ଟିକେ ଲାଗି ପଡ଼୍ସି। ତ ଇହାଚିନି ମୋର୍ କନ୍ଥା ରେଡ଼ି ହେଲା, ଯେନ୍ଟାକି ପୁରା ସକାଳଟାକୁ ମୁଇଁ ବସିକରି ସିଲଉଛେଁ। ତ ମେସିନ୍ରେ ହେଲେ କାଣା ଧଡ଼ାଧୁଡ଼ ମାରିଦେତିନ, ହେଲେ ହାତେ ହାତ କାମଟା ଟିକେ ଡେରି ହେସି। ଯେନ୍ତା କଲେ ବି ହେମ୍ କରବ କି କାଞ୍ଚ ବଟମ୍ କରବ ତ ଟିକେ ଡେରି ହେସି। ହେନ୍ତା ଏଇଟା ହାତେ ଟାଙ୍ଗ ମାରିଲା ବେଲକେ ଦେଖୁନ୍ ଟାଇମ୍ ଲାଗ୍ଲା। ତ କେତେବେଲେ ଘା ମେସିନ୍ରେ ମାରିଦେତି ଗାଁରେ ବେଲେ ଲାଗ୍ସି। ତ ହେନ୍ତା କଧରା ଲାଗ୍ସି ଯେ ତାପରେ ଆସି ଯାଇକରି କାମ ହଉଥିଲା, ହେଥିର୍ଲାଗି ବି ଟିକେ ଡେରି ଲାଗ୍ଲା। ତ ଚାଲୁନ୍, ଇହାଚିନି ଛୁଆମାନେ ଗାଧିଲେନ, ମୁଇଁ ଖାନା ପିନା ଟିକେ ଦେଇଦେସି ତାହାଙ୍କୁ। ଆଜି ସକାଲେ ଟିକେ ହାଲକା ଏଇଟା ହେଇଛେ, ନାସ୍ତା ଟିକେ ହେଇଛେ। ତ ଚାଲୁନ୍, ତାହାଙ୍କୁ ଆଗ ଦେଇ ସାରସି, ତାପରେ ମୁଇଁ କଥା ହଉଛେଁ। ଆଉ ଏତେ ଝାଲ ନା କହନ ରେ ବୁଆ, ବହୁତ ଝାଲ ଦଉଛେ। ପଙ୍ଖା ନାଇଁ ଚଲବାର୍ ହେନୁ ତ ଖରା ପାଇଯାଉଛେ, ତାପରେ ଯେ ବହୁତ ଗରମ ଲାଗୁଛେ। କାଲି ଠାନୁ ହେଲାନ ବହୁତ ଗରମ ଲାଗୁଛେ। ତ ଚାଲୁନ୍, କନ୍ଥାଟା ରେଡ଼ି ହେଇଗଲା। ଏଥିରେ ମୁଇଁ ଖୋଲ ଗୁଟେ ସିଲେଇଛେଁ, ଆଉ ସେ ଖୋଲକେ ସିଫନ୍ ଶାଢ଼ୀରେ ଖୋଲ ସିଲେଇଛେଁ, ତ ହେଟାକେ ମୁଇଁ ଲଗେଇଦେମି, ଏଥିରେ କଭର୍ କରିଦେମି। ତ ଗଲା। ଏଇଟା କାଁଥିର୍ ଲାଗି ସିଲାନି କହ ତ, ଇ ତଲେ ଶୁଇବାର୍ ଲାଗି ଏକା ସିଲେଇଛେଁ। ଛୁଆମାନେ ସବୁବେଲେ ଖାଲି ଶାଢ଼ୀ ପାରି ପାରି ଶୁଉଛନ୍। ରାତି ଲାଇଟ୍ ପଲେଇ ଗଲେ ଦେଖୁନ୍ ସେ ଯା ଶୁଇବାର୍କେ ମନ୍ ନାଇଁ ଲାଗ୍ବା। ତ ସେମାନେ ତଲେ ଖାଲି ଶୁଉଛନ୍ ବୋଲେ ଖାଲି ସିମେଣ୍ଟରେ ଗଡ଼ଗଡ଼ଉଛନ୍। ତ ତାର୍ ଅପେକ୍ଷା ନା ଏଇଟା ଗୁଟେ କରିଦେଲେ କନ୍ଥଲିଟେ ଆରାମସେ ସେମାନେ ଶୁଇବେ ପାରିକରି। ତ ଚାଲୁ, ଆଉ ଖାଇବାଟା ମୁଇଁ ଦେଇଦେସି, ପୁରା 1:30 ଉପରେ ହେଲାନ। ତ ଇହାଚିନି ଟାଇମ୍ ହେଲାନ 5:30, 6 ବାଜିଲାନ। ଆଉ ଏତେ ବେଲେ ଏକା ମୁଇଁ ଭିଡ଼ିଓଟା ମୋର୍ ଏଣ୍ଡ କରସି ଆଉ ଏଡ଼ିଟ୍ କରସି। ତ ଚାଲୁନ୍, ଏଟା ନାଇଁ ଶୁଖବା ତଲେ ଟିକେ ଉଦା ଉଦା ହେଇଛି, ଟିକେ ପଛେ ଶୁଖେଇଥିଲି କିନି, ତ ନାଇଁ ଶୁଖି ପାରଲା। ଆଉ ଗଛମାନଙ୍କୁ ପାନି ଦେଇ ସାରିଲେନ। ମିଲ୍କି ଖାଉଥିସି କିନି, ତ ତାହାକେ ଖାଇବା ବୋଲିକରି ସେନେ ପାଇପ୍ ଲଗେଇକରି ପାଏନ୍ ଦେଇ ପକାସନ୍, ଆଉ ସେ ଖାଏସି ବି ପାଏନ୍ ଖେଲି ଖେଲି। ତ ଚାଲୁନ୍, ଆଉ ସନ୍ଧ୍ୟା ଦେଇ ଦେଲେନ ସମସ୍ତେ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।